ସର୍ବପ୍ରଥମେ ଏହି ରେଡ୍ କଲର ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିଘାତ ସମୀକରଣର ପ୍ରୟୋଗ ବା ପାଟିଗଣିତକୁ ସମାଧାନ କରିବା। ତ ଉଦାହରଣ 13, 14, 15 ଏ ତିନିଟା ପ୍ରଶ୍ନକୁ ବର୍ତ୍ତମାନ ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ତାର ଲିଙ୍କ ଅଛି, ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଦେଖିବା ଉଦାହରଣ 13। ତ ଉଦାହରଣ କୋଶ୍ଚିନ୍ କ'ଣ ଅଛି ଦେଖ। ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଠିକ ଅଛି। ତାହେଲେ ଦେଖ, ସିଏ କ'ଣ କହିଲା? ଗୋଟିଏ ସଂଖ୍ୟା ଅଛି ଆଉ ତାର ଧନାତ୍ମକ ବର୍ଗମୂଳ ଅଛି, ତ ଦୁଇଟି ଯାକର ସମଷ୍ଟି କଲେ କେତେ ହେଉଛି? 90 ହେଉଛି। ତ ଏଠି ଆମେ କ'ଣ କରିବା? ମନେକର ଦେଖିଦେବା, ମନେକର ସଂଖ୍ୟାଟି କ'ଣ ନେଇଯିବା? ଏକ୍ସ ସ୍କୋୟାର ନେଇଯିବା। କାହିଁକି ଏକ୍ସ ସ୍କୋୟାର ନେଲେ, ଏଇଟା ତମେ ବୁଝିପାରିବ। ତ ଏକ୍ସ ବଦଳରେ ଆମେ ଏଠି କାହିଁକି ଏକ୍ସ ସ୍କୋୟାର ନେଲେ ଦେଖ। ତ ଏଠି କ'ଣ କଲେ? ସଂଖ୍ୟାଟି ଏକ୍ସ ସ୍କୋୟାର ନେଲେ, ତ କ'ଣ କଲେ? ତାପରେ ପ୍ରଶ୍ନାନୁସାରେ ସେ କ'ଣ କହି ଦେଖ, ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳ। ତାର ଅର୍ଥ କ'ଣ ଦେଇଛି ସେଠି? ତ ଏକ୍ସ ସ୍କୋୟାର ପ୍ଲସ୍, ତାପରେ କ'ଣ ହବ? ୟାର ବର୍ଗମୂଳ। ଦେଖ, ଏକ୍ସ ସ୍କୋୟାର ବର୍ଗମୂଳ କ'ଣ ହବ? ଏକ୍ସ ସ୍କୋୟାର ବର୍ଗମୂଳ ପ୍ଲସ୍ ଅର୍ ମାଇନସ୍ ଏକ୍ସ ହବ। କିନ୍ତୁ ଯେହେତୁ ଏଠି ପ୍ରଶ୍ନ ସେ କହିଛି ଧନାତ୍ମକ ବର୍ଗମୂଳ ବୋଲି କହିଛି, ତ ଏଠି କେବଳ ପ୍ଲସ୍ ଏକ୍ସ ହିଁ ହବ, ମାଇନସଟା ଏଠି ହବ ନାହିଁ। ତ x square plus x is equal କେତେ ହବ? 90 ହବ। ବୁଝିପାରିଲ କ୍ଲିୟରଲି? ତ ସେ କ'ଣ କହିଥିଲା? ଗୋଟିଏ ସଂଖ୍ୟା, ତ ସଂଖ୍ୟାଟା ଆମେ ଏକ୍ସ ସ୍କୋୟାର ନେଲେ ଓ ଏହାର ଧନାତ୍ମକ ବର୍ଗମୂଳ, ତ ପ୍ଲସ୍ ଏକ୍ସ, ତ ସମଷ୍ଟି କେତେ ହେଉଛି? 90 ହେଉଛି। ତ ଇକ୍ୱାଲ ଟୁ ଆମେ 90 କରିଦେଲେ। ଆଚ୍ଛା, ଏଠି ଏକ୍ସ ସ୍କୋୟାର କାହିଁକି ନେଲେ ଦେଖ। ଯଦି ଆମେ ଏକ୍ସ ନେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତାର ପୁଣି ଏଥିରେ ବର୍ଗମୂଳ କ'ଣ ହେଇଥାନ୍ତା? ରୁଟ୍ ଏକ୍ସ ହେଇଥାନ୍ତା, ବୁଝିପାରୁଛ ନା? ତ x plus root x is equal କ'ଣ ହେଇଥାନ୍ତା? 90 ହେଇଥାନ୍ତା, ଯୋଉଟା କି ଆନ୍ସର ଟିକେ ଆମର କ'ଣ ଆସିଥାନ୍ତା? ଟିକେ କମ୍ପ୍ଲିକେଟେଡ୍ ହେଇଥାନ୍ତା। ତ ଏଠି ଆମେ ସମାଧାନ କଲା ସମୟରେ ଟିକେ କଷ୍ଟ ହେଇଥାନ୍ତା। ତେଣୁ ଆମେ ଏଠି କ'ଣ କଲେ? ଏକ୍ସ ସ୍କୋୟାର ନେଇଗଲା ସଂଖ୍ୟାଟାକୁ। ତ ଏକ୍ସ ସ୍କୋୟାର ନେଇଯିବା ଯୋଉ କଲା, ତାର ଧନାତ୍ମକ ବର୍ଗମୂଳ ଏକ୍ସ ପଳେଇ ଆସିଲା ଏଠି। ତ ଏବେ ଦେଖ ଆମେ କ'ଣ କରିବା। ତ ଏପର୍ଯ୍ୟନ୍ତ ବୁଝିଲା। ଏବେ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଏଇ ଯୋଉ ଇକ୍ୱାଲ ଅଛି, କ'ଣ କରିବା? ମାଇନସ୍ 90 କରିଦେବା, ଇକ୍ୱାଲ ଜିରୋ ହେଇଯିବ ବର୍ତ୍ତମାନ। ଠିକ ଅଛି। ଏବେ ଦେଖ କ'ଣ ହବ। ଏଇଠି ଦେଖ, ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିପାରିବା, ନଚେତ ଉତ୍ପାଦିକୀକରଣ ଅନୁସାରେ ଆକୁ ସମାଧାନ କରିପାରିବା। ତ ଏଇଠି କ'ଣ ହବ ଦେଖ, କୋଉ ଦିଟା ସଂଖ୍ୟା ମିଶେଇଲା ବେଳୁ ହଉଥିବ 1 ଆଉ ଗୁଣିଲା ବେଳୁ ହଉଥିବ ମାଇନସ୍ 90। ଠିକ ଅଛି। ତାକୁ କ'ଣ ସେ ଦିଟା ସଂଖ୍ୟା ହବ? ତ ସଂଖ୍ୟା ଦିଟା ହବ କେତେ? 10 ଗୋଟେ ହବ ଆଉ ଗୋଟେ ମାଇନସ୍ 9 ଗୋଟେ ହବ। ତ ଏଇ ଦିଟା ଦେଖ ସଂଖ୍ୟା ମିଶେଇଲା ବେଳେ 1 ହଉଛି ଆଉ ଗୁଣିଲା ବେଳୁ କ'ଣ ହଉଛି? ମାଇନସ୍ 90 ହଉଛି ନା ଠିକ? ତ ଦେଖ, ବର୍ତ୍ତମାନ ଏଇଠି ଆମେ ଆପ୍ଲାଏ କରିବା। କ'ଣ ହବ? ଏକ୍ସ ସ୍କୋୟାର ପ୍ଲସ୍ କ'ଣ ହବ? ତ 10 ଅଛି, ତ 10 ଏକ୍ସ କରିଦେବା। ଦେନ୍ କ'ଣ ହବ? ମାଇନସ୍ 9 ଏକ୍ସ ମାଇନସ୍ 90 is equal to 0। ଏବେ ଦେଖ କ'ଣ କରିବା। ବର୍ତ୍ତମାନ ଯଦି ଆମେ ଏକ୍ସ ଏଠି କମନ୍ ବାହାର କରିଦେବା, ତ ଇଏ କ'ଣ ଯିବ? ଏକ୍ସ ପ୍ଲସ୍ 10 ହେଇଯିବ। ଏଗେନ୍ ମାଇନସ୍ 9 ଯଦି କମନ୍ କାଢ଼ିଦେବା, ଏକ୍ସ ପ୍ଲସ୍ 10 ହେଇ ମଧ୍ୟ ହେଇଯିବ, ତ ଇକ୍ୱାଲ୍ ଟୁ 0। ଏବେ କ'ଣ କରିବା ଦେଖ, ଏକ୍ସ ପ୍ଲସ୍ 10, ଏକ୍ସ ପ୍ଲସ୍ 10 ଦୁଇଟା ଅଛି। ତ ଏଠି ଯଦି ଆମେ ଗୋଟେ କମନ୍ ବାହାର କରିଦେବା, ତ ବଳକା କ'ଣ ରହିବ? ଏକ୍ସ ମାଇନସ୍ 9 is equal to 0 ହେଇଯିବ। ଏବେ ଦେଖ, ଏବେ ଆମେ କ'ଣ କରିବା? ତ ଏକ୍ସ is equal କ'ଣ ହବ? ଏକ୍ସ is equal ଯେହେତୁ ଏଠି ପ୍ଲସ୍ 10 ଅଛି, କ'ଣ ହେଇଯିବ? ମାଇନସ୍ 10 ହେଇଯିବ କିମ୍ବା କ'ଣ ହେଇଯିବ? ପ୍ଲସ୍ 9 ହେଇଯିବ। ତ ଏକ୍ସ ର ମୂଲ୍ୟ କ'ଣ ଆସିଲା? ମାଇନସ୍ 10 କିମ୍ବା 9। ଯେହେତୁ ଦେଖ ପିଲେ, ଏଠି ଆମେ କ'ଣ କରିଥିଲେ? ଏକ୍ସ ର ମୂଲ୍ୟଟା ତାର ଧନାତ୍ମକ ବର୍ଗମୂଳ ବାହାର କରିଥିଲେ, ଅର୍ଥାତ୍ ଏକ୍ସ ଯାହା ବି ଆସିବ ସିଏ କ'ଣ ହବ? ଗୋଟେ ଧନାତ୍ମକ ସଂଖ୍ୟା ଆସିବ। ତେଣୁ ଏଠି ଯୋଉ ମାଇନସ୍ 10ଟା ଗ୍ରହଣୀୟ ହେବ ନାହିଁ। ତ ଲେଖିଦେବା x is not equal to minus 10। ତେଣୁ ତ ଲେଖିଦେବା, ତେଣୁ ଏକ୍ସ is equal to 9 ହିଁ ହେବ। ତ ଏଠି ସେ କ'ଣ କହିଥିଲା? ତ ପଚାରିଛି ସିଏ ସଂଖ୍ୟାଟି ନିର୍ଣ୍ଣୟ କର। ତ ସଂଖ୍ୟାଟା ଆମେ କ'ଣ କହିଛେ? ସଂଖ୍ୟାଟି ହେଉଛି ଏକ୍ସ ସ୍କୋୟାର। ଠିକ ଅଛି। ଆମର ଏପର୍ଯ୍ୟନ୍ତ ଆସିଛି କ'ଣ? ଏକ୍ସ is equal to 9 ଆସିଛି। ତ ଏକ୍ସ ବର୍ତ୍ତମାନ ଏବେ ଆନ୍ସର କମ୍ପ୍ଲିଟ୍ ହେଇନାହିଁ। ଆମେ କ'ଣ କରିବାକୁ ପଡ଼ିବ? ଏକ୍ସ ସ୍କୋୟାର ବାହାର କରିବାକୁ ପଡ଼ିବ। ତ ଲେଖିଦେବା ଦେୟାରଫୋର ସଂଖ୍ୟାଟି, ତ ଶେଷ ଲେଖିଦେବ ଦେୟାରଫୋର ସଂଖ୍ୟାଟି। ତ ସଂଖ୍ୟାଟା ଆମର କ'ଣ ଥିଲା? ଏକ୍ସ ସ୍କୋୟାର ଥିଲା। ତେଣୁ ଏଠି ମଧ୍ୟ କ'ଣ ହେଇଯିବ? 9ର ସ୍କୋୟାର ହେଇଯିବ। ତ କେତେ ହେଲା? 9 ନୂଆ 81 ହେଲା। ଅର୍ଥାତ୍ ସଂଖ୍ୟାଟା ଆମର ଜଣା ପଡ଼ିଲା 81। ତ ଇଏ ଥିଲା ଆମର ଉଦାହରଣ 13। ଏବେ ଆମେ ଦେଖିବା ଉଦାହରଣ 14। ତ ଉଦାହରଣ 14 କୋଶ୍ଚିନ୍ କ'ଣ ଅଛି ଦେଖ। ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15 ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ତ ଦେଖ ପିଲେ, ଏଇଟା ବହୁତ ସହଜ ପ୍ରଶ୍ନଟା ଅଛି। ତ ସେ କ'ଣ ଥିଲା? ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15। ଠିକ ଅଛି। ଯଦି ସେ ଭିତରୁ ଗୋଟେ ଯଦି ଆମେ ଏକ୍ସ ନେବା, ତ ଆରଟା କ'ଣ ହେଇଯିବ? 15 ମାଇନସ୍ ଏକ୍ସ ହେଇଯିବ। ତ ଲେଖିଦେବା, ମନେକର ସଂଖ୍ୟା ଦ୍ୱୟ, ତ ତ ସଂଖ୍ୟା ଦ୍ୱୟ ଆମର କ'ଣ ହେଲା? ଯଦି ଗୋଟେ x ହେଲା, ଅନ୍ୟଟି କ'ଣ ହେଇଯିବ? X ଓ 15 ମାଇନସ୍ x, କାରଣ ଦୁଇଟି ଯାକ ମିଶେଇଲେ 15 ହେଉଛି। ଠିକ ଅଛି। ତ ସେ କହିଲା ସଂଖ୍ୟା ଦ୍ୱୟର ସମଷ୍ଟି 15, ତ ଗୋଟେ ଯଦି x ହେଇଯିବ ତ ଆରଟା କ'ଣ ହେଇଯିବ? 15 ମାଇନସ୍ x ହେଇଯିବ। ଏଇଠି ସେ କ'ଣ ଥିଲା? ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10। ଏଠି ଲେଖିଦେବା କ'ଣ? ପ୍ରଶ୍ନାନୁସାରେ ସେ କ'ଣ କହିଛି? ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ଅର୍ଥ କ'ଣ? ତାର ଗୁଣାତ୍ମକ ବିଲୋମ ବାହାର କରାହବ। ଅର୍ଥାତ୍ ଯଦି 7ର ବ୍ୟୁତ୍କ୍ରମ କ'ଣ ହବ? 1/7 ହବ। ଠିକ ଅଛି। ସେମିତି x ର ବ୍ୟୁତ୍କ୍ରମ କ'ଣ ହବ? 1/x ହବ। ଠିକ ଅଛି। ତ ଏ ପ୍ରକାର କ'ଣ ହବ? x ର ବ୍ୟୁତ୍କ୍ରମ ଏଠି ଯିବ କେତେ? 1/x, ଦେନ୍ 15 ମାଇନସ୍ x ର କ'ଣ ଯିବ? 1/15 ମାଇନସ୍ x। ଦେନ୍ ସେ କହିଛି ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି, ଅର୍ଥାତ୍ ଏ ଦୁଇଟି ଯାକ ମିଶିଲା ଏଠି ଇକ୍ୱାଲ କ'ଣ ହବ? ଇକ୍ୱାଲ ହବ 3/10। ବୁଝିପାରିଲ କ୍ଲିୟରଲି? ତ ଏଇଠି ଦେଖ, ଆମେ ବର୍ତ୍ତମାନ କ'ଣ କରିବା? ଯଦି ଏ ଦୁଇଟାକୁ କ'ଣ କରିବା, ଭଗ୍ନାଂଶ ମିଶ୍ରଣ କରିବା, ତ ଲସାଗୁ କେତେ ହେଇଯିବ? ଲସାଗୁ x into 15 minus x ହେଇଯିବ। ଠିକ ଅଛି। ଦେନ୍ x ଯଦି ଡିଭାଇଡ୍ କରିଦେବା ତ 15 ମାଇନସ୍ x ହେବ, ଇଣ୍ଟୁ 1 କଲେ କ'ଣ ହେବ? 15 ମାଇନସ୍ x ହିଁ ରହିଯିବ ଏଠି। ଏଗେନ୍ ପ୍ଲସ୍, ତ 15 ମାଇନସ୍ x divide କରିଦେବା, ରହିବ x, x into 1 x ହେଲା, ଇକ୍ୱାଲ୍ ଟୁ କେତେ? 3/10। ବୁଝିପାରୁଛ? ୟା ପରେ ଦେଖ ପିଲା, ଆମେ କ'ଣ କରିବା ବର୍ତ୍ତମାନ? ଦେଖ, ମାଇନସ୍ x କୁ ପ୍ଲସ୍ x ଇଏ କ୍ୟାନସେଲ ହେଲା, ରହିଲା କେତେ? 15 ବାଇ ଇଏ କ'ଣ ହେଲା ଦେଖ, 15 x minus x square is equal କେତେ ହେଲା? 3/10 ହେଲା ବର୍ତ୍ତମାନ। ଠିକ ଅଛି। ଏବେ ଦେଖ ଆମେ କ'ଣ କରିବା, ଆକୁ ଯଦି ବଜ୍ରଗୁଣନ କରିଦେବା ତ ବଜ୍ରଗୁଣନ କ'ଣ ହବ ଦେଖିଲ? ତ 3କୁ ଯଦି ଗୁଣିବା କେତେ ହବ ଇଏ? 15 ତିରିକି 45 x, again minus 3 x square. ଠିକ ଅଛି। ଏବେ କ'ଣ ହବ? Is equal to 15 ଦଶ କେତେ ହେଲା? 150 ହେଇଗଲା। ୟା ପରେ ଦେଖ କ'ଣ କରିବା ଆମେ, ଯଦି ଏଇଟାକୁ କ'ଣ କରିବା ତ ଏଇଠି ଦେଖ ପିଲେ, ଏଇଠି ମାଇନସ୍ କରିଦେବା, ତ 45 x minus 3 x square minus 150 is equal to କ'ଣ ହେଲା? 0 ହେଲା। ଏବେ ଦେଖ ଆମେ କ'ଣ କରିବା, ଏ ସବୁ ଯାକର ଚିହ୍ନ ପରିବର୍ତ୍ତନ କରିଦେବା। ଠିକ ଅଛି। ଯଦି ଏଇଠି କ'ଣ କରିବା, ମାଇନସ୍ ଗୁଣିଦେବା, ଏପଟେ ଯଦି ମାଇନସ୍ ଗୁଣିବା ତ ଏପଟେ ମଧ୍ୟ ମାଇନସ୍ ଗୁଣା ହେବ। ତ ଏପଟେ ମାଇନସ୍ ଗୁଣିଲେ କ'ଣ ଯିବ? ସବୁ ଯାକର ଚିହ୍ନ ବଦଳିଯିବ। ଏପଟେ ମାଇନସ୍ ଗୁଣିଲେ କ'ଣ ହେବ? ଶୂନ ଆଗରେ ମାଇନସ୍ ଗୁଣିଲେ ସେ ଶୂନ ହେବ। ତ ଏଇଠି ଆମେ କ'ଣ କରିବା, ସବୁ ଯାକ ଯଦି ଚିହ୍ନ ବଦଳାଇ ଦେବା ତ କ'ଣ ଯିବ? ପ୍ରଥମେ 3 ଏକ୍ସ ସ୍କୋୟାରଟା ଆଗକୁ ଆଣିଦେବା, ତ ଇଏ କ'ଣ ଯିବ? ପ୍ଲସ୍ 3 ଏକ୍ସ ସ୍କୋୟାର ଯିବ। ତ 3 ଏକ୍ସ ସ୍କୋୟାର, ତ ଇଏ କ'ଣ ହେଇଯିବ ଦେଖ, ମାଇନସ୍ 45 ଏକ୍ସ ହେଇଯିବ। ତ ମାଇନସ୍ 45 ଏକ୍ସ, ଏଗେନ୍ ଇଏ କ'ଣ ହେଇଯିବ? ପ୍ଲସ୍ 150 is equal to 0। ଠିକ ଅଛି। ତ ଏ ପଦ ଦେଖ, ତାପରେ ଆମେ କ'ଣ କରିବା, ଦେଖ ଲିଭେଇ ଦେବା ଟିକେ। ଠିକ ଅଛି। ଏବେ ଦେଖ ପିଲେ କ'ଣ କରିବା, ତ ଏଇଠୁ 3କୁ କମନ ବାହାର କରିଦେବା। ଠିକ ଅଛି। ତ 3 ଯଦି ଆମେ ଏଠି କମନ ବାହାର କରିବା ତ କ'ଣ ହବ ଦେଖିଲ, 3 ଯଦି କମନ କାଢିବା ତ ଇଏ ହେଇଯିବ କେତେ? ଏକ୍ସ ସ୍କୋୟାର। ଠିକ ଅଛି। ଏକ୍ସ ସ୍କୋୟାର ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ କେତେ? 15 ଏକ୍ସ, ତାପରେ ହେଇଯିବ କେତେ? ପ୍ଲସ୍ 50 ହେଇଯିବ। ଠିକ ଅଛି। ଇକ୍ୱାଲ ଟୁ 0 ପଳେଇ ଆସିଲା। ବୁଝିପାରିଲ କ୍ଲିୟରଲି? ତାପରେ ଯଦି ତିନିଟାକୁ ବାହାର କରିଦେବା ଆମେ, ତ ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ ପ୍ଲସ୍ 50 କରିଦେବା, ତ ଇକ୍ୱାଲ କ'ଣ ଯିବ? ଇଏ 0/3 ହେଇଯିବ। ଅର୍ଥାତ୍ ଇଏ ମଧ୍ୟ ମୂଲ୍ୟ ପଳେଇ ଆସିଲା କେତେ? 0 ହେଲା। ତ ଏବେ ଦେଖ, ଇଏ ଗୋଟେ ଦ୍ଵିଘାତ ସମୀକରଣ ଅନୁସାରେ ଅଛି, ତ ୟାକୁ ଏଠି ଆମେ କ'ଣ କରିବା, ଦ୍ଵିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା, ନଚେତ ଉତ୍ପାଦକୀକରଣ ଅନୁସାରେ ସମାଧାନ କରିଦେବା। ତ ଇଏ କ'ଣ ପଳେଇ ଆସିବ ଦେଖ, କୋଉ ଦିଟା ସଂଖ୍ୟାକୁ ମିଶେଇଲା ବେଳୁ ହେଉଥିବ କେତେ? ମାଇନସ୍ 15। ତ ଦେଖ, ମିଶେଇଲା ବେଳୁ ହେଉଥିବ ମାଇନସ୍ 15 ଆଉ ଗୁଣିଲା ବେଳୁ ହେଉଥିବ 50। ଠିକ ଅଛି। ମିଶେଇଲା ବେଳୁ ହେଉଥିବ ମାଇନସ୍ 15, ଗୁଣିଲା ବେଳୁ ହେଉଥିବ 50। ତ ସଂଖ୍ୟା ଦୁଇଟା କ'ଣ ହବ ଦେଖ, ଅତି ସହଜ, ଗୋଟେ ହବ ମାଇନସ୍ 10 ଆଉ ଗୋଟେ ହବ ମାଇନସ୍ 5। ତ ଦୁଇଟି ଯାକ ମିଶେଇଲେ ଦେଖ ମାଇନସ୍ 15 ହେଉଛି ଆଉ ଗୁଣିଲେ ମଧ୍ୟ ପ୍ଲସ୍ 50 ହେଉଛି। ତ କ'ଣ ପଳେଇ ଆସିଲା ଆମର ବର୍ତ୍ତମାନ? ତ ଲେଖିଦେବା ଏକ୍ସ ସ୍କୋୟାର ମାଇନସ୍ 10 ଏକ୍ସ ମାଇନସ୍ 5 ଏକ୍ସ ପ୍ଲସ୍ 50 is equal to 0 ପଳେଇ ଆସିଲା। ଏବେ ଦେଖ ଆମେ କ'ଣ କରିବା, ଯଦି ଏକ୍ସ କମନ କାଢିବା ତ ହେଇଯିବ କେତେ? ଏକ୍ସ ମାଇନସ୍ 10 ହେଇଯିବ। ଏଗେନ୍ ମାଇନସ୍ 5 ଯଦି କମନ କାଢିବା, ଇଏ ହେଇଯିବ ଏକ୍ସ ମାଇନସ୍ 10 is equal to 0। ଏବେ ଦେଖ କ'ଣ କରିବା, ଯଦି ଏକ୍ସ ମାଇନସ୍ 10 କମନ କାଢିବା ତ ରହିବ କେତେ? ଏକ୍ସ ମାଇନସ୍ 5 ଇକ୍ୱାଲ ଟୁ 0। ତ ଏକ୍ସ ର ମୂଲ୍ୟ ବର୍ତ୍ତମାନ କ'ଣ ଆସିଲା? ତ ଏକ୍ସ is equal to ଆସିଲା କେତେ? ମାଇନସ୍ 10ଟା ବର୍ତ୍ତମାନ ପ୍ଲସ୍ 10 ହେଇଯିବ ଓ ଏକ୍ସ ମାଇନସ୍ 5 ଅଛି ତ ଇଏ 5 ହେଇଯିବ। ତ ସଂଖ୍ୟାଟା କ'ଣ ଆସିଲା? 10 ଓ 5 ଆସିଲା। ଠିକ ଅଛି। ତ ଏଇଠି କ'ଣ ହବ ନା 10 ଓ ଲେଖିବାନି, କିମ୍ବା ଲେଖିଦେବା। ଠିକ ଅଛି। ତ 10 କିମ୍ବା 5 ହେଇଯିବ ଏଠି। ଅର୍ଥାତ୍ ଏକ୍ସ ର ମୂଲ୍ୟ ଏଠି 10 ପକେଇଲେ ହବ, ନଚେତ 5 ପକେଇଲେ ହବ। ତାହେଲେ ସେ କ'ଣ କହିଥିଲା ଦେଖ, ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15 କହିଥିଲା। ଅର୍ଥାତ୍ ଯଦି ଗୋଟିଏ ସଂଖ୍ୟା ଆମେ 10 ନେବା ତ ଆରଟା 5 ହେଇଯିବ। ଠିକ ଅଛି। ତ ଗୋଟେ ସଂଖ୍ୟା ଯଦି 10 ନେବା, ଯେହେତୁ ସମଷ୍ଟି 15 କହିଛି, ତ ଯଦି ଗୋଟିଏ 10 ନେବା ତ ଆରଟା 5 ହବ, ଯଦି 5 ନେବା ଗୋଟେ ତ ଆରଟା 10 ହବ। ଠିକ ଅଛି। ତ ଯାହା ବି ନେଲେ ମଧ୍ୟ ସଂଖ୍ୟା ଦୁଇଟା 10 ଆଉ 5 ହିଁ ହେଉଛି। ତ ଲେଖିଦେବା ଦେୟାରଫୋର ସଂଖ୍ୟା ଦ୍ୱୟ କ'ଣ କ'ଣ ହବ? 10 ଓ 5। ଠିକ ଅଛି। ଏକ୍ସ ର ମୂଲ୍ୟ ଯଦି ଆମେ 10 ନେବା ତ ଆରଟା ହବ କେତେ? 5 ହେଇଯିବ। ଯଦି ଏକ୍ସ ର ମୂଲ୍ୟ 5 ନେବା ତ ଆରଟା 10 ହେଇଯିବ। ତ ଯାହା ବି କଲେ ମଧ୍ୟ ସେଇ 10 ଆଉ 5 ହେଉଛି। ତ ଇଏ ଥିଲା ଆମର ଉଦାହରଣ 14। ଏବେ ଆମେ ଦେଖିବା ଉଦାହରଣ 15।
ଉଦାହରଣ 15 କୋଶ୍ଚିନ୍ ଦେଖିବା। ଉଦାହରଣ 15 କୋଶ୍ଚିନ୍ କ'ଣ ଦେଖ, ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିମି। ଏହା ସ୍ରୋତର ପ୍ରତିକୂଳରେ 12 କିମି ଯାଇ ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ସମୟ ଲାଗିଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାୟତଃ ପରୀକ୍ଷାରେ ଆସିଥାଏ। ଆଉ ଏଇ ପ୍ରକାର କୋଶ୍ଚିନ୍ ମଧ୍ୟ ତୁମର ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସିଥାଏ। ତ ଦେଖ ପିଲେ, ଏଇଟା ପ୍ରଥମେ ବୁଝିବା ପୂର୍ବରୁ ତମେ ଜାଣି ରଖିବା ଦରକାର ଯେ ଏଇଠି ଯେଉଁ ସ୍ରୋତ ବୋଲି କୁହାଗଲା, ଠିକ ଅଛି, ତ ଏଇ ଯେଉଁ ସ୍ରୋତ କ'ଣ, ପୁଣି ସ୍ରୋତର ପ୍ରତିକୂଳରେ କ'ଣ, ସ୍ରୋତର ଅନୁକୂଳରେ କ'ଣ, ତ ଏଇ ଡିଟେଲ୍ସ ମୁଁ ତୁମକୁ ବୁଝେଇଦେବି, ଠିକ ଅଛି। ତ ପ୍ରଥମେ ଦେଖ ସ୍ଥିର ଜଳ, ତ ସେ କ'ଣ ଏକ ନୌକାର ବେଗ ସ୍ଥିର ଜଳରେ ଦେଇଛି। ତ ପ୍ରଥମେ ଆମେ ବୁଝିବା ସ୍ଥିର ଜଳରେ କ'ଣ, ଠିକ ଅଛି, ସ୍ଥିର ଜଳରେ କ'ଣ ଅଛି, ଦେନ୍ ସ୍ରୋତ କ'ଣ, ଠିକ ଅଛି, ସ୍ରୋତର ଅନୁକୂଳରେ, ଠିକ ଅଛି, ସ୍ରୋତର ଅନୁକୂଳରେ, ଦେନ୍ ପ୍ରତିକୂଳରେ, ଠିକ ଅଛି, ଦେନ୍ ପ୍ରତିକୂଳରେ ସ୍ରୋତର। ତ ଏଇସବୁ ଡିଟେଲ୍ସ ଆମେ ଜାଣିବା। ତ ଦେଖ ପିଲେ, ସ୍ଥିର ଜଳ କ'ଣ? ଦେଖ ଏଠି ସେ କ'ଣ କହିଛି, ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର। ଅର୍ଥାତ୍ ଏଠି ସେ କ'ଣ କହିଛି ନା, ମନେକର ସେ କ'ଣ କରୁଛି, ସ୍ଥିର ଜଳ ଅର୍ଥାତ୍ ଯେମିତି ତମେ ଦେଖିଥିବ ପୋଖରୀ, ତ ପୋଖରୀରେ କ'ଣ ହଉଛି, ଜଳ ପୁରା ସ୍ଥିର ଥାଉଛି ସେଠି, ଠିକ ଅଛି, ବହୁନି। ଯେମିତି ନଦୀରେ କ'ଣ ହଉଛି, ଜଳଟା ବହୁଛି, ଠିକ ଅଛି। ତ ଯୋଉଠି ବହୁଛି ସେଠି କ'ଣ ହୁଏ ନା, ସ୍ରୋତର ଅନୁକୂଳ ପ୍ରତିକୂଳ ସେଠି ହୁଏ, ଠିକ ଅଛି। ସ୍ଥିର ଜଳ କ'ଣ? ସ୍ଥିର ଜଳ ହେଉଛି ଯୋଉଠିକି ସ୍ଥିର ହେଇକି ଥାଏ ଜଳଟା, ଯେମିତି ପୋଖରୀ ମାନଙ୍କର ଜଳ ପୁରା ସ୍ଥିର ହେଇକି ଥାଏ, ଠିକ ଅଛି। ତ ଏଇଠି ସେ କ'ଣ ଦେଇଛି ନା, ଏକ ନୌକାର ବେଗ ସ୍ଥିର, ଅର୍ଥାତ୍ ଏଇଭଳିଆ ଜଳରେ ଯୋଉଠି ଜଳ ସ୍ଥିର ହେଇକି ଥିବ, ତ ସେଇଠି କ'ଣ ହୁଏ, ତାର ଘଣ୍ଟା ପ୍ରତି ବେଗ 11 କିଲୋମିଟର ହୁଏ। ତ ଏଇଠି ତାର ବେଗ କେତେ ହେଉଛି? 11 କିଲୋମିଟର ପ୍ରତି ଘଣ୍ଟା, ଠିକ ଅଛି। ତେବେ ଆମେ ଜାଣିବା ସ୍ରୋତର ଅନୁକୂଳରେ ପୁଣି ସ୍ରୋତର ପ୍ରତିକୂଳରେ କ'ଣ। ତ ବୁଝାବାକୁ ଚେଷ୍ଟା କର ପିଲେ, ଯଦି ଏଇ ପ୍ରକାର ଅଛି, ଠିକ ଅଛି, ଯଦି ଏଇ ପ୍ରକାର ଅଛି, ତ ଯଦି ନଦୀର ଏଇ ପ୍ରକାର ଯଦି ବହୁଥିବ, ତ ଯଦି ଏଇପଟ ଦିଗରେ ଯଦି ସେ ଯାଉଛି, ଯଦି ଡଙ୍ଗାଟା କ'ଣ ଅଛି, ଏମିତି ଡଙ୍ଗାଟା ଥିବ, ଠିକ ଅଛି, ଡଙ୍ଗାଟା ଯଦି ଏଇ ଦିଗରେ ଯାଉଥିବ, ପୁଣି ସ୍ରୋତଟା ମଧ୍ୟ ଏଇ ଦିଗରେ ହିଁ ଯାଉଥିବ, ଠିକ ଅଛି। ତ ଇଏ ହେଉଛି କ'ଣ, ସ୍ରୋତର ଅନୁକୂଳରେ, ଠିକ ଅଛି। ଯଦି ଏଇଠି କ'ଣ ହବ ଦେଖ, ଯଦି ଏଇ ପ୍ରକାର ଜଳଟା ଏଇ ଦିଗରେ ଯାଉଥିବ, ଠିକ ଅଛି, ସେ ଯଦି ବିପରୀତ ଦିଗ ପଟେ ଯାଉଥିବ, ଠିକ ଅଛି, ଯଦି ଏଇପଟ ଦିଗ ବାଟେ ଆସୁଥିବ, ତାହେଲେ ଇଏ ହବ କ'ଣ, ସ୍ରୋତର ପ୍ରତିକୂଳରେ। ଅର୍ଥାତ୍ ଅନୁକୂଳ କ'ଣ? ଅନୁକୂଳ ହେଉଛି ସେ ସୁବିଧାରେ ଯିବ, ପ୍ରତିକୂଳ ଅର୍ଥାତ୍ ତାକୁ ଟିକେ କଷ୍ଟ ହବ ଟିକେ, ଠିକ ଅଛି। ଏଇଠି ଦେଖ ପିଲେ କ'ଣ ହୁଏ ନା, ଯେତେବେଳେ ଯଦି ସେ ସ୍ଥିର ଜଳ ଅଛି, ମନେକର 11 କିଲୋମିଟର ପର ଘଣ୍ଟା ଅଛି ଏଠି, ତ ସ୍ରୋତର ଅନୁକୂଳରେ କ'ଣ ହବ, ତାର ବେଗଟା ଆଉ ଟିକେ ବଢିଯିବ। କାହିଁକି ନା ଏଇଠି ସେ କ'ଣ ଟିକେ ସ୍ପିଡରେ ପଳେଇବ, ଠିକ ଅଛି। ଆଉ ସ୍ରୋତର ପ୍ରତିକୂଳରେ କ'ଣ ହବ, ତାର ଟିକେ ବେଗ କମିଯିବ। ଯେହେତୁ ସ୍ରୋତର ପ୍ରତିକୂଳ ବାଟେ ଆସୁଛି ସିଏ, ତ ତାକୁ ଟିକେ ଏଠି କଷ୍ଟ ହବ। କଷ୍ଟ ହବ ଅର୍ଥ କ'ଣ, ତାର କ'ଣ ବେଗଟା ଟିକେ କମିଯିବ। ଆଚ୍ଛା, କେତେ କମିବ ଏଇଠି ଆମେ ଜାଣି ରଖିବା ଦରକାର, କେତେ ବଢିବ ଏଇଠି ଜାଣି ରଖିବା ଦରକାର, କେତେ ବଢିବ, ଠିକ ଅଛି, ଏଇଠି କେତେ ବଢିବ, ଏଇଠି କେତେ କମିବ, ଠିକ ଅଛି। ତ କେତେ ବଢିବ କେତେ କମିବ ଏଇଟା ଡିପେଣ୍ଡ କରିବ ସ୍ରୋତର ବେଗ ଉପରେ, ଠିକ ଅଛି। ଯଦି ସ୍ରୋତର ବେଗ ଏକ୍ସ ଅଛି, ତାହେଲେ ଏଇଠି କ'ଣ ଯିବ ନା, ସ୍ଥିର ଜଳର ବେଗ ଯାହା ଥିବ ଏଇଠି ସେଇଟା ମିଶିଯିବ, ଏଇଠି ସେଇଟା କ'ଣ ଫେଡ଼ା ହେଇଯିବ। ଯଦି ଏଇଠି କ'ଣ ଅଛି 11 କିଲୋମିଟର ଅଛି, ତ ଆମେ କୋଶ୍ଚିନ୍ ସେ କ'ଣ ଦେଇଛି ଦେଖ, ତ କୋଶ୍ଚିନ୍ ଦେଇଛି ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ଅଛି। ତ ଆମେ ଏଠି କ'ଣ କରିବା, ମନେକର ସ୍ରୋତର ବେଗ, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ କ'ଣ କରିବା ଆମେ ଏକ୍ସ କିମି ବୋଲି ନେଇଯିବା, ଠିକ ଅଛି। ଏକ୍ସ କିମି ମନେକର ନେଇଗଲେ, ତାର ଘଣ୍ଟା ପ୍ରତି ବେଗ କେତେ, ଏକ୍ସ କିମି ପର ଘଣ୍ଟା। ତ ଏଇଠି କ'ଣ ହବ ଦେଖ ପିଲେ, ତ ଏଇଠି କ'ଣ ଅଛି, ସ୍ଥିର ଜଳ ଅଛି କେତେ, 11 କିଲୋମିଟର ପର ଘଣ୍ଟା। ଏଇଠି ସ୍ରୋତର ଅନୁକୂଳ କ'ଣ ହେଇଯିବ ନା ମିଶିଯିବ, କେତେ ମିଶିବ ନା ସ୍ରୋତର ବେଗ ଯାହା ଅଛି। ଆଚ୍ଛା, ସ୍ରୋତର ବେଗ କ'ଣ ଅଛି, ଏକ୍ସ ଅଛି, ତ ଏଇଠି କ'ଣ ହେଇଯିବ 11 ପ୍ଲସ୍ ଏକ୍ସ ହେଇଯିବ ପର ଘଣ୍ଟା, ଏତିକି କିଲୋମିଟର ପର ଘଣ୍ଟା ହେଇଯିବ ଆର ବେଗ, ଠିକ ଅଛି। ସ୍ରୋତର ପ୍ରତିକୂଳରେ କ'ଣ ହବ, ସିଏ ବିୟୋଗ ହେଇଯିବ, କେତେ ହବ ନା 11 ମାଇନସ୍ ଏକ୍ସ କିଲୋମିଟର ପର ଘଣ୍ଟା, ଠିକ ଅଛି। ଇଜିଲି ବୁଝିପାରିଲ ତମେ ସମସ୍ତେ। ଏଇଠି କ'ଣ ହଉଛି ନା ସ୍ରୋତର ଅନୁକୂଳରେ କ'ଣ ହଉଛି, ତାର ଟିକେ କ'ଣ ବେଗଟା ବଢି ଯାଉଛି, ଏଇଠି ବେଗଟା ତାର କମି ଯାଉଛି। ଅବଭିୟସଲି ବଢିବ କମିବ, କଣ ନା ଏଇଠି ଯେହେତୁ ସ୍ରୋତଟା ଅଛି ତ ଅନୁକୂଳରେ ଯାଉଛି, ସେ ସୁବିଧାରେ ଯାଉଛି, ତେଣୁ ଏଇଠି କ'ଣ ଟିକେ ସ୍ପିଡରେ ପଳେଇବ, ତେଣୁ ଏଠି ବେଗଟା ବଢିଯିବ। ଆଉ ଏଇଠି ଯେହେତୁ ସେ କଷ୍ଟରେ ଆସୁଛି, ତେଣୁ ତାର ବେଗଟା ଏଇଠି କମିଯିବ। ତ ବର୍ତ୍ତମାନ ଆମେ କୋଶ୍ଚିନ୍କୁ ଯିବା। ତ କୋଶ୍ଚିନ୍ କ'ଣ ଅଛି ଦେଖ, କୋଶ୍ଚିନ୍ ସେ ଦେଇଛି ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର, 11 କିଲୋମିଟର, ଅର୍ଥାତ୍ ଗୋଟେ କ'ଣ ଅଛି ନା ନୌକାଟି ସ୍ଥିର ଜଳରେ 11 କିଲୋମିଟର ସେ ଯାଉଛି, ଠିକ ଅଛି। ଏଇଠି ସେ କ'ଣ ଦେଲା, ତାପରେ ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ, ପ୍ରତିକୂଳରେ କ'ଣ ହେଲା, ଅର୍ଥାତ୍ ସେ ପ୍ରତିକୂଳ ବାଟେ ଗଲା, ଅର୍ଥାତ୍ କ'ଣ ହେଲା ଟିକେ କଷ୍ଟରେ ସେ ଗଲା, ଠିକ ଅଛି। ପ୍ରତିକୂଳ ବାଟେ ଯାଇକିରି ପୁଣି ଗଲା, ସେ ପୁନଶ୍ଚ ଅନୁକୂଳରେ ଫେରି ଆସିଲା, ଅର୍ଥାତ୍ ଏଇ ବାଟରେ ସେ ଗଲା, ପୁଣି ଏଇ ବାଟରେ ସେ ଫେରିକି ଆସିଲା, ଠିକ ଅଛି। ଏଇଟା ହଉଛି ତାର ପ୍ରଥମ ଘଟଣା, ଏଇଟା ହଉଛି ତାର ଦ୍ୱିତୀୟ ଘଟଣା, ଅର୍ଥାତ୍ ଏପଟ ବାଟେ ସେ ଗଲା, ପୁଣି ଏପଟ ବାଟେ ସେ ଫେରିକି ଆସିଲା। ବୁଝିପାରୁଛ କ୍ଲିୟରଲି? ତ ଏତିକି ତାକୁ କରିବା ପାଇଁ କେତେ ସମୟ ଲାଗିଲା, 2 ଘଣ୍ଟା 45 ମିନିଟ୍ ଲାଗିଲା। ତ ଏ ଦୁଇଟି ଯାକ ସେ କ'ଣ କଲା, ସେ ଯିବାକୁ ପୁଣି ଫେରିକି ଆସିବା ପାଇଁ ଏ ଦୁଇଟି ଯାକ କାମ ତାକୁ କେତେ ସମୟ ଲାଗିଲା, 2 ଘଣ୍ଟା 45 ମିନିଟ୍ ଲାଗିଲା। ଆଚ୍ଛା, ତ ଏଠି ସେ ବର୍ତ୍ତମାନ ପଚାରିଛି, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତ ଏଠି କ'ଣ କଲା ଆମେ ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ କ'ଣ କଲା ଏକ୍ସ କିଲୋମିଟର ନେଇଗଲେ। ଏବେ ଆମେ କ'ଣ କରିବା ଦେଖ, ତ ଏଠି କ'ଣ ଅଛି? ସ୍ଥିର ଜଳର ବେଗ ତାର ଅଛି 11 କିଲୋମିଟର ପର ଘଣ୍ଟା। ତ ସ୍ରୋତର ଅନୁକୂଳରେ ତାର ବେଗ କେତେ ହେଇଯିବ? 11 ପ୍ଲସ୍ ଏକ୍ସ କିଲୋମିଟର ଘଣ୍ଟା ହେଇଯିବ। ଦେନ୍ ପ୍ରତିକୂଳରେ ହେଇଯିବ ତାର 11 ମାଇନସ୍ ଏକ୍ସ କିଲୋମିଟର ପର ଘଣ୍ଟା। ଠିକ ଅଛି। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା? ଏଇଠି 11 ପ୍ଲସ୍ ଏକ୍ସ କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗୁଛି? ଘଣ୍ଟାଟେ ଲାଗୁଛି। ଠିକ ଅଛି। ଅର୍ଥାତ୍ କ'ଣ ହେଲା? 11 ପ୍ଲସ୍ ଏକ୍ସ କିମି ଯିବା ପାଇଁ ତାକୁ କେତେ ସମୟ ଲାଗୁଛି? 1 ଘଣ୍ଟା ଲାଗୁଛି। ଯଦି 1 କିମି ଯିବା ପାଇଁ ତାକୁ କେତେ ସମୟ ଲାଗିବ? 1 କିମି ଯିବା ପାଇଁ ଲାଗିବ 1 ବାଇ 11 ପ୍ଲସ୍ ଏକ୍ସ ଲାଗିବ। ବୁଝିପାରୁଛ କ୍ଲିୟରଲି? ତାହେଲେ ସେ କେତେ କିମି ଯାଇଛି? 12 କିମି ଯାଇଛି। ତ 12 କିମି ଯିବା ପାଇଁ ତ କେତେ ସମୟ ଲାଗିବ? ତ 12 କିମି ଯିବା ପାଇଁ ସମୟ ଲାଗିବ 12 ବାଇ 11 ପ୍ଲସ୍ ଏକ୍ସ। ବୁଝୁଛ ନା ପିଲେ? ତ ଏତିକି ସମୟ ତାକୁ ଲାଗିଲା। ଠିକ ଅଛି, ଏତିକି ଘଣ୍ଟା। ବୁଝିବାକୁ ଚେଷ୍ଟା କର, ଏତିକି ଘଣ୍ଟା। ଅର୍ଥାତ୍ କ'ଣ ହେଲା ନା ଏଠି ସିଏ ଅନୁକୂଳରେ କ'ଣ କଲା? ଫେରିକି ଆସିଲା। ତ ଯିବା ପାଇଁ ତାକୁ କେତେ ସମୟ ଲାଗିଛି ଦେଖ। ତ ଏଠି କ'ଣ କରିଛି ନା 11 ମାଇନସ୍ ଏକ୍ସ, 11 ମାଇନସ୍ ଏକ୍ସ କିମି ଯିବା ପାଇଁ ତାକୁ କେତେ ସମୟ ଲାଗୁଛି? ଗୋଟେ ଘଣ୍ଟା ଲାଗୁଛି। ଠିକ ଅଛି। ତ 1 କିମି ଯିବା ପାଇଁ ତାକୁ କେତେ ସମୟ ଲାଗିବ? 1 କିମି ଯିବା ଲାଗିବ 1 ବାଇ 11 ମାଇନସ୍ ଏକ୍ସ। ଠିକ ଅଛି। ତ 12 କିମି ଯିବା ପାଇଁ କେତେ ସମୟ ଲାଗିବ? 12 କିମି ଯିବା ପାଇଁ ଲାଗିବ 12 ବାଇ, ଠିକ ଅଛି, ତ କେତେ ଲାଗିବ? 12 ବାଇ 11 ମାଇନସ୍ ଏକ୍ସ, ଏତିକି ଘଣ୍ଟା। ତ ବୁଝିପାରିଲେ ପିଲେ? ତ ଏଇଠି ଆମେ ଜାଣିଦେଲେ ଯେ କ'ଣ ହେଇଛି ନା ସେ ପ୍ରଥମେ କ'ଣ କଲା? 12 କିଲୋମିଟର ସେ କ'ଣ କଲା? ପ୍ରତିକୂଳରେ ଗଲା। ଏଇଟା ହେଉଛି ପ୍ରଥମ ଘଟଣା। ତ 12 କିଲୋମିଟର ସେ ପ୍ରତିକୂଳରେ ଗଲା, ପୁଣି ଆଉ ଥରେ 12 କିଲୋମିଟର କ'ଣ କଲା? ଅନୁକୂଳରେ ସେ ଫେରିକି ଆସିଲା। ଅର୍ଥାତ୍ ତାକୁ କ'ଣ କଲା ସିଏ 12 ବାଇ 11 ମାଇନସ୍ ଏକ୍ସ ତାକୁ ଏତିକି ସମୟ ଲାଗିଲା କ'ଣ ଯିବା ପାଇଁ। ଠିକ ଅଛି। 12 ବାଇ 11 ମାଇନସ୍ ଏକ୍ସ ଏତିକି ଘଣ୍ଟା ଲାଗିଲା ଯିବା ପାଇଁ, ପୁଣି 12 ବାଇ 11 ପ୍ଲସ୍ ଏକ୍ସ ଘଣ୍ଟା ଲାଗିଲା ତାକୁ ଫେରିକି ଆସିବା ପାଇଁ। ଠିକ ଅଛି। ଏ ଦୁଇଟି ଯାକ କାମ ପାଇଁ ତାକୁ କେତେ ସମୟ ଲାଗିଛି? ଏ ଦୁଇଟି ଯାକ କାମ ପାଇଁ ଲାଗିଛି 2 ଘଣ୍ଟା 45 ମିନିଟ୍। ଅର୍ଥାତ୍ ଏ ଦୁଇଟି ଯାକ ଯଦି ଆମେ ମିଶେଇବା ତାହେଲେ କେତେ ହେବ ଆନ୍ସର? 2 ଘଣ୍ଟା 45 ମିନିଟ୍ ହେବ। 2 ଘଣ୍ଟା 45 ମିନିଟ୍ ହେବ। ବୁଝିପାରୁଛ କ୍ଲିୟରଲି? ତ 2 ଘଣ୍ଟା 45 ମିନିଟ୍ଟା କେତେ ଘଣ୍ଟା ହେବ? ତ 2 ଘଣ୍ଟା ଯଦି 45 ମିନିଟ୍ କରିବା, 2 ଘଣ୍ଟା 45 ମିନିଟ୍ କ'ଣ ହେବ? 45 ବାଇ 60 କରିଦେଲେ କ'ଣ ଏତିକି ଘଣ୍ଟାରେ କନଭର୍ଟ ହେଇଯିବ। ଠିକ ଅଛି। ତ ଏଠି ତାକୁ କ୍ୟାନସେଲ କରିବା, 15 3 45, 15 2 60, ତ କେତେ ହେଲା? 2.3/4 ଘଣ୍ଟା ହେଲା। ବା ଆକୁ ଯଦି କ'ଣ କରିବା ଆମେ, ତ 4 ଦୁଗୁଣେ 8, 8 3 କେତେ? 11 ବାଇ 4 ହେଲା। ଅର୍ଥାତ୍ 11 ବାଇ 4 ଘଣ୍ଟା ହେଲା। ବୁଝିପାରିଲ କ୍ଲିୟରଲି? ଅର୍ଥାତ୍ କ'ଣ କରିଛି ସିଏ ନା 12 ବାଇ 11 minus X plus 12 by 11 plus X is equal to ଏଇଟା ହବ। କାହିଁକି ବୁଝିପାରିଲ ନା ପିଲେ? କାରଣ ସିଏ କ'ଣ କରିଛି ଏଠି ନା ପ୍ରତିକୂଳରେ ସିଏ କ'ଣ କରିଛି? ପ୍ରଥମେ ପ୍ରତିକୂଳରେ ସିଏ ଗଲା, ପୁଣି ଅନୁକୂଳରେ ସେ ଫେରିକିରି ଆସିଲା। ଏ ଦୁଇଟି ଯାକ କାମ ପାଇଁ ତାକୁ ମୋଟ ସମୟ ଲାଗିଛି କେତେ? 11 ବାଇ 4 ଘଣ୍ଟା। ବୁଝିପାରିଲ? ଯେହେତୁ ଦୁଇଟି ଯାକ କାମ ପାଇଁ ଆମର କ'ଣ କଲା, ଗୋଟେ ଯିବା ପାଇଁ ତାକୁ ସମୟ ଲାଗିଲା 12 ବାଇ 11 ମାଇନସ୍ ଏକ୍ସ, ପୁଣି ଫେରିକି ଆସିବା ପାଇଁ ତାକୁ 12 ବାଇ 11 ମାଇନସ୍ 11 ପ୍ଲସ୍ ଏକ୍ସ। ତ ଏ ଦୁଇଟି ଯାକ ମିଶିଗଲେ ଆମେ କନଫର୍ମ ହେଇଗଲେ ଯେ ବର୍ତ୍ତମାନ 11 ବାଇ 4 ହେବ। ଅର୍ଥାତ୍ ଆମେ ଏଠି କ'ଣ ପାଇଲେ ଦେଖ, ଗୋଟେ ଇକ୍ୱେସନ୍ ପଳେଇ ଆସିବ ଆମର। ତ ଏବେ ଆମର ଇକ୍ୱେସନ୍ କ'ଣ ହବ? ତ ଏଇଟାକୁ ବର୍ତ୍ତମାନ ଏଇଟା ଯଦି ମିଶେଇବା, ତ ଏଇ ଦୁଇଟା ମିଶେଇଲେ କେତେ ଆସିବ? 11 ବାଇ 4 ଆସିବ। ତାହେଲେ ଲେଖିଦେବା କ'ଣ ଲେଖିବା ନା 12 ବାଇ 11 ମାଇନସ୍ ଏକ୍ସ। ତ ଲେଖିଦେବା 12 ବାଇ 11 ମାଇନସ୍ ଏକ୍ସ ପ୍ଲସ୍ କ'ଣ ହବ? 12 ବାଇ 11 ପ୍ଲସ୍ ଏକ୍ସ। ଠିକ ଅଛି। Plus 12 by 11 plus X is equal to କେତେ ହବ? Is equal to 11 Bai 4। ବୁଝିପାରିଲେ ଏଇଟା କାହିଁକି ହେଲା? କାରଣ ସେ କ'ଣ କରିଛି? ପ୍ରତିକୂଳରେ ଯାଇକିରି ପୁଣି ଅନୁକୂଳରେ ଫେରିକି ଆସିବା ପାଇଁ ତାକୁ ସମୟ ଲାଗିଲା କେତେ? 11 ବାଇ 4। ଠିକ ଅଛି। ଏଠି ସେ କ'ଣ କରିଥିଲା? 2 ଘଣ୍ଟା 45 ମିନିଟ୍ କରିଥିଲା। ଆକୁ ଆମେ ଭାଙ୍ଗି କ'ଣ କଲେ? ଘଣ୍ଟାରେ କନଭର୍ଟ କରିବାରୁ 11 ବାଇ ସେ 4 କିଲୋମିଟର ହେଇଗଲା। ଠିକ ଅଛି। ତ ଏ ଦୁଇଟା ମିଶେଇବାର ବର୍ତ୍ତମାନ ଏଇଠିକି ଆସିଲା। ତ ଏବେ ଆମେ କ'ଣ କରିବା? ଆକୁ ଦ୍ଵିଘାତ ସମୀକରଣରେ କନଭର୍ଟ କରିବା। କେମିତି ହବ ଦେଖ। ତ ଏଇଠି ଦେଖ ପିଲେ, ବର୍ତ୍ତମାନ କ'ଣ ହେଇଯିବ? ତ ଏ ଦୁଇଟାକୁ ଆମେ କ'ଣ କରିବା? ଲସାଗୁ କାଢିବା। ତ ଲସାଗୁ କେତେ ହବ? 11 ମାଇନସ୍ ଏକ୍ସ ଇଣ୍ଟୁ 11 ପ୍ଲସ୍ ଏକ୍ସ ହେଇଯିବ। ଠିକ ଅଛି। ଏବେ କ'ଣ ହବ? 11 ମାଇନସ୍ ଏକ୍ସ ତାକୁ କ'ଣ କରିବା? ଆମେ ଡିଭାଇଡ କରିଦେବା। ତ ରହିବ କେତେ? 11 ପ୍ଲସ୍ ଏକ୍ସ। ତ 11 ପ୍ଲସ୍ ଏକ୍ସ ଯଦି ଆମେ କ'ଣ କରିବା, 12କୁ ଗୁଣିବା, ତାହେଲେ କ'ଣ ହବ? 12 ଇଣ୍ଟୁ 11 କର ପ୍ରଥମେ। ତ 12 ଇଣ୍ଟୁ 11 କଲେ କ'ଣ ହବ ଦେଖ। 11 ଦୁଗୁଣେ କେତେ ହେଲା? 22 ହେଲା। 11 1 11, ପୁଣି 2 କେତେ ହେଲା? 13 ହେଲା। ତ 132 ପଳେଇ ଆସିଲା। ତ ଏଇଟା ଆମେ କ'ଣ ଜାଣିଲେ ବର୍ତ୍ତମାନ? ତ 132, ତାପରେ କ'ଣ ହବ? ଦେନ୍ ପ୍ଲସ୍ 12 ଏକ୍ସ। ଠିକ ଅଛି, ଏଇଟା ସରିଲା। ଦେନ୍ ପ୍ଲସ୍ ଏବେ କ'ଣ ହବ? 11 ପ୍ଲସ୍ ଏକ୍ସ ଡିଭାଇଡ କରିଦେବା, ରହିବ କେତେ? 11 ମାଇନସ୍ ଏକ୍ସ। 11 ମାଇନସ୍ ଏକ୍ସ 12 ଗୁଣିଆ। ତ 12 ଇଣ୍ଟୁ 11 କ'ଣ ହେଇଯିବ? ଇଏ ମଧ୍ୟ ହେଇଯିବ କେତେ? 132। ଦେନ୍ ମାଇନସ୍ 12 ଏକ୍ସ is equal କେତେ ହବ? 11 ବାଇ 4 ହେଇଯିବ। ବୁଝିପାରିଲେ କ୍ଲିୟରଲି? ତ ଏବେ ଦେଖ, ପ୍ଲସ୍ 12 ଏକ୍ସ ମାଇନସ୍ 12 ଏକ୍ସ କଟିଲା, ତ ରହିଲା କେତେ? ତ 132, ଇଏ 132 ମିଶିଗଲା, ତ କେତେ ହେଲା? 2 2 4, 3 3 6, 1 1 2 ହେଲା। 264 ବାଇ ଇଏ କ'ଣ ହବ ଦେଖ, 11 ମାଇନସ୍ ଏକ୍ସ 11 ପ୍ଲସ୍ ଏକ୍ସ। ତ a plus b into a minus b equal କ'ଣ? A square minus b square। ତ ଏଇଠି ବର୍ତ୍ତମାନ ହେଇଯିବ କେତେ? ଏ ସ୍କୋୟାର କେତେ ହେଲା? 121 minus x square is equal to 11 by 4। ବୁଝିପାରିଲେ କ୍ଲିୟରଲି? ତ ୟା ପରେ ଆମେ କ'ଣ କରିବା ଦେଖ, ବର୍ତ୍ତମାନ ଯଦି ବଜ୍ର ଗୁଣନ କରିଦେବା, ତ ବଜ୍ର ଗୁଣନ କଲେ କ'ଣ ହବ ଦେଖ। ତ 121 ଇଣ୍ଟୁ 11 କରିଦେବା। ତ ଏଠି ଦେଖ କ'ଣ ହବ? ପ୍ରଥମେ ୟାକୁ କ୍ୟାନସେଲ କରିଦେବା ଆମେ। ଦେଖ, ଏଇଠି କ'ଣ କଲେ କଟିବ? 11 11 କାଟିଦେବା, ୟାକୁ କାଟିଦେବା, 11 ଦୁଗୁଣେ 22, ଠିକ ଅଛି। ଏଟା ଲାଗେ 4, 11 ଚଉକୁ 44। ତ ରହିଲା କେତେ ଦେଖ, 24 ବାଇ 121 ମାଇନସ୍ ଏକ୍ସ ସ୍କୋୟାର ହେଲା ଇକ୍ୱାଲ୍ ଟୁ 1 ବାଇ 4 ହେଲା ଏଠି, ଠିକ ଅଛି। ଏବେ ଯଦି ବଜ୍ର ଗୁଣନ କରିଦେବା ତାହେଲେ କ'ଣ ହେବ ଦେଖ, 121 ମାଇନସ୍ ଏକ୍ସ ସ୍କୋୟାର ହେଲା 1 ଗୁଣିବାରୁ, ଦେନ୍ ଇକ୍ୱାଲ୍ କେତେ ହେବ? 24 ଚଉକ କେତେ? 96 ହେଇଯିବ, ଠିକ ଅଛି। ତ ଏବେ ଦେଖ କ'ଣ କରିବା ଆମେ ବର୍ତ୍ତମାନ। ଦେଖ ତ ଏଇଠି ହେଇଯିବ କେତେ? ତ ୟାକୁ ଯଦି ଆମେ ମାଇନସ୍ କରିଦେବା ତ 121 minus x square minus 96 is equal to 0 ହେଇଗଲା, ଠିକ ଅଛି। ଏବେ ଦେଖ କ'ଣ କରିବା, ତ 121ରୁ 96 ପଳେଇଲେ କେତେ ହେଲା? 25 ରହିଲା। ଅର୍ଥାତ୍ 25 minus x square is equal to 0 ପଳେଇ ଆସିଲା। ଅର୍ଥାତ୍ ଏକ୍ସ ସ୍କୋୟାର is equal କେତେ ପଳେଇ ଆସିବ? 25 ପଳେଇ ଆସିବ। ଯଦି ଏକ୍ସ ସ୍କୋୟାର 25 ଆସିଲା, ଦେନ୍ ଏକ୍ସ କେତେ ହବ? ଏକ୍ସ ର ମୂଲ୍ୟ ଆସିବ କେତେ? ପ୍ଲସ୍ ଅର୍ ମାଇନସ୍ 5। ଯେହେତୁ ଏଠି ସ୍ରୋତର ବେଗ କଥା କୁହାଯାଇଛି, ତେଣୁ ଏଠି ମାଇନସ୍ ତ ହବନି। ହବ କେବେ ସ୍ରୋତର ବେଗ ମାଇନସ୍ 5? ଏଇଟା ଅସମ୍ଭବ। ତେଣୁ ଏଠି ମୂଲ୍ୟ କେତେ ହବ? ଏକ୍ସ ର ମୂଲ୍ୟ କେତେ ଆସିବ? 5 ପଳେଇ ଆସିବ। ଅର୍ଥାତ୍ ଆମେ କନଫର୍ମ ହେଇଗଲେ ଯେ ଦେୟାରଫୋର କ'ଣ ହବ? ଦେୟାରଫୋର ସ୍ରୋତର ବେଗ କେତେ ହେଇଯିବ? 5 କିମି ହେଇଯିବ। ବୁଝିପାରିଲ ଏଠି? ତ ଆମକୁ ସେ ପଚାରିଥିଲା କ'ଣ, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ତ ସ୍ରୋତର ଘଣ୍ଟା ଲେଖିଦେବ, ଘଣ୍ଟା ପ୍ରତି ବେଗ କେତେ ଆସିଲା? 5 କିଲୋମିଟର ଆସିଲା। ତ ଇଏ ଥିଲା ଆମର ଉଦାହରଣ 15। ତ ଆଜି ପାଇଁ ଭିଡ଼ିଓକୁ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓ ଯାହା ବି କିଛି ଅପଲୋଡ଼ କରାଯିବ ତାହା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ପରିସମାପ୍ତି କରିବା। Keep learning, keep growing. ଧନ୍ୟବାଦ।